26 ଜାନୁଆରୀରେ କୃଷକମାନଙ୍କର ଦିଲ୍ଲୀ ମାର୍ଚ୍ଚକୁ ସାରା ଦେଶ ଦେଖିଛି। ଦିଲ୍ଲୀରେ, ରାଜଧାନୀ ଦିଲ୍ଲୀରେ ଯେଭଳି ଭାବେ କୃଷକ ସଂଗଠନମାନଙ୍କ ପକ୍ଷରୁ ରାଲି କରାଗଲା, ଟ୍ରାକ୍ଟର ରାଲି, ଯାହାଫଳରେ ହିଂସାତ୍ମକ ଆନ୍ଦୋଳନ ଯୋଗୁଁ ସାରା ଦେଶରେ ପ୍ରତିକ୍ରିୟା ଆସିଲା। ଏବେ ପୁଣି ଥରେ ସଜବାଜ ହେଲେଣି ଚାଷୀମାନେ, 6 ତାରିଖରେ ଚକା ଜାମ୍ କରିବେ। ଆମେ ଅଛୁ ଦିଲ୍ଲୀ ଗାଜିପୁର ବର୍ଡର, ଯେଉଁଠାରେ କୃଷକମାନେ ଗୋଟିଏ ପଟରେ ଆନ୍ଦୋଳନ କରୁଛନ୍ତି। ଆଜକୁ 70 ଦିନ ହେଇଗଲା ଏଇଠାରେ ସେମାନେ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ସରକାରଙ୍କ ଉପରେ ଗୋଟେ ପ୍ରକାର ଚାପ ସୃଷ୍ଟି କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। 26 ତାରିଖରେ ଦିଲ୍ଲୀ ମାର୍ଚ୍ଚ କଲେ, 6 ତାରିଖରେ ପୁଣି ଥରେ ସଜବାଜ। ଆଜି ମଧ୍ୟ ମହାପଞ୍ଚାୟତ ଡକାଯାଇଛି। ବିଭିନ୍ନ ଜାଗାରୁ ଚାଷୀ ନେତାମାନେ ଆସି ପହଞ୍ଚିଗଲେଣି ମହାପଞ୍ଚାୟତରେ ସାମିଲ ହେବା ପାଇଁ। କିନ୍ତୁ ଅନ୍ୟପଟରେ ଦିଲ୍ଲୀ ପୋଲିସ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା ସୁରକ୍ଷା ବ୍ୟବସ୍ଥାକୁ ନେଇକି। ଯେଭଳି ଭାବେ 26 ଜାନୁଆରୀରେ ସୁରକ୍ଷାକୁ ନେଇ ଦିଲ୍ଲୀ ପୋଲିସ ଏତେ କଡ଼ାକଡ଼ି କରିପାରିନଥିଲା, ଯାହାଫଳରେ ସାରା ଦେଶରେ ଦିଲ୍ଲୀ ପୋଲିସ ଉପରେ ପ୍ରଶ୍ନବାଚୀ ଉଠିଲା। ଏବେ କିନ୍ତୁ କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହିଁ ଦିଲ୍ଲୀ ପୋଲିସ। ଆପଣଙ୍କୁ ଦେଖିବାକୁ ଚାହୁଁଛି, ଏ ହେଉଛି ଗାଜିପୁର ଦିଲ୍ଲୀ ସୀମାରେ ଥିବା ବର୍ଡର, ଯେଉଁଠିକି କଣ୍ଟାଯୁକ୍ତ ବାଡ଼ ଲଗାଯାଇଛି ଦିଲ୍ଲୀ ପୋଲିସ ପକ୍ଷରୁ। ଏବଂ ଇଏ କୌଣସି ପ୍ରକାର ଇଣ୍ଟରନ୍ୟାସନାଲ ବର୍ଡରର ଦୃଶ୍ୟ ନୁହେଁ, ଏ ହେଉଛି ଦିଲ୍ଲୀ ସୀମାନ୍ତର ବର୍ଡର। ପୋଲିସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। କୌଣସି ପ୍ରକାର ଅପ୍ରୀତିକର ଘଟଣା ଯଦି ହୁଏ, ଚାଷୀ ସଂଗଠନ ମାନେ ଯଦି ଦିଲ୍ଲୀ ମାର୍ଚ୍ଚ କରିବା ପାଇଁ କୌଣସି ସମୟରେ ବି ଆହ୍ୱାନ ଦିଅନ୍ତି, ତାହେଲେ ଏଇଠାରେ ତାଙ୍କୁ ଅଟକାଇ ଦିଆଯିବ। ଦିଲ୍ଲୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟାରିକେଡ଼ିଂ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ପ୍ରଥମେ ଦିଲ୍ଲୀ ପୋଲିସର ବାରିକେଡ଼ିଂ, ପରବର୍ତ୍ତୀ ପର୍ଯ୍ୟାୟରେ ସିମେଣ୍ଟର ବାରିକେଡ଼ିଂ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବାରିକେଡ଼ିଂ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଯେ ପ୍ରଥମେ ଦିଲ୍ଲୀ ପୋଲିସ କେବଳ ବାରିକେଡ଼ିଂ କରିଥିଲା, ଏବେ କିନ୍ତୁ ଇଏ କଣ୍ଟାଯୁକ୍ତ ତାର ଲଗାଇ ଦିଆଯାଇଛି। ଫଳରେ ଆଗକୁ କୃଷକମାନେ ଯଦି ଦିଲ୍ଲୀ ମାର୍ଚ୍ଚ କରନ୍ତି, କୌଣସି ପ୍ରକାର ଏହି କଣ୍ଟାଯୁକ୍ତ ବାଡ଼କୁ ହଟେଇକି ଆଗକୁ ଯାଇପାରିବେ ନାହିଁ। ଅନ୍ୟପଟେ କୃଷକ ସଂଗଠନ ମାନେ ଯେଭଳି ଭାବେ ଟ୍ରାକ୍ଟର ମାର୍ଚ୍ଚ କରିଥିଲେ, ଏବେ ଦେଖନ୍ତୁ ଟ୍ରାକ୍ଟର ମାର୍ଚ୍ଚ କରିବା ପାଇଁ ପ୍ରତିବନ୍ଧକ ସାଜିବ ଏହି କଣ୍ଟାଯୁକ୍ତ ପିଲର। ଏହି କଣ୍ଟାଯୁକ୍ତ ପିଲର NH 24ର ବିଭିନ୍ନ ଜାଗାରେ ଲାଗିଛି, ଯାହାଫଳରେ ଟ୍ରାକ୍ଟର ମାର୍ଚ୍ଚ ମଧ୍ୟ କରି ଦିଲ୍ଲୀ ପୋଲିସକୁ ଚକମା ଦେଇ କୌଣସି ପ୍ରକାର କୃଷକ ସଂଗଠନ ପକ୍ଷରୁ ଚାଷୀମାନେ ଆଗକୁ ଯାଇପାରିବେ ନାହିଁ, କାରଣ ଏଇଠାରେ ଟ୍ରାକ୍ଟର ପଙ୍କଚର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। NH 24ର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଉପରେ NH 9ର ଦୃଶ୍ୟ ଆପଣ ଦେଖିପାରୁଥିବେ। ଉପରେ ମଧ୍ୟ ଚାଷୀ ସଂଗଠନ ପକ୍ଷରୁ ସେଠାରେ ମଧ୍ୟ ପ୍ରତିବାଦ କରାଯାଉଛି। ବ୍ୟାପକ ପୁଲିସ ବ୍ୟବସ୍ଥା କରାହେଇଛି, ସୁରକ୍ଷା କଡ଼ାକଡ଼ି। ଆଗକୁ CRPF ଯବାନମାନେ ମଧ୍ୟ ମୁତୟନ ହୋଇଛନ୍ତି। ଉପରୁ ମଧ୍ୟ ସେମାନେ ଚାଷୀମାନଙ୍କ ଉପରେ ନଜର ରଖିଛନ୍ତି। ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ପରିସ୍ଥିତି ଦିଲ୍ଲୀ ପୋଲିସ ପାଇଁ, କାରଣ ବର୍ତ୍ତମାନ ବଜେଟ୍ ସେସନ୍ ଆରମ୍ଭ ହୋଇଛି ବା ସଂସଦରେ ଯେଭଳି ଭାବେ ଗୋଟେ ପ୍ରକାର ସଂସଦ ଆରମ୍ଭ ହୋଇଛି, ସାଂସଦମାନେ ନିଜ ନିଜର କଥା ଉପସ୍ଥାପନ କରୁଛନ୍ତି, ସାରା ଦେଶର ନଜର ରହିଛି ଏ ବଜେଟ୍ ସେସନ୍ ଉପରେ। ଅନ୍ୟପଟରେ ଚାଷୀମାନେ ଯଦି କୌଣସି ପ୍ରକାର ସଂସଦ ଘେରାଉ କରିବା ପାଇଁ ବାହାରନ୍ତି ବା କୌଣସି ପ୍ରକାର ଦିଲ୍ଲୀ ଅଭିମୁଖେ ଯାତ୍ରା କରନ୍ତି, ତାହେଲେ ଆଗକୁ ଯାଇପାରିବେ ନାହିଁ। ତେବେ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। क्या कहेंगे, ये जो बैरिकेडिंग दिल्ली पुलिस की तरफ से हुआ है, अभी आप लोग चाहे तो दिल्ली नहीं जा पाएंगे?
गलत है भाई साहब, गलत है।
नहीं जाएंगे, अगर आदेश होगा हमारे टिकैत जी का आदेश होगा तो ये तो हमारे लिए कुछ नहीं है।
जाएंगे, यहाँ कोई रोकने वाला नहीं।
इसे तो एक जैसी भी उखाड़ दी चले जाएगी।
एक बार आदेश फॉलो करने की देर है, तुरंत पार हो जाएंगे।
हाँ, इसे कोई दिक्कत नहीं है।
आपको नहीं लगता है कि ये जो दिल्ली पुलिस का बैरिकेडिंग है और जिस तरह वो बंदोबस्त किए हैं, आप लोग आगे जा पाएंगे दिल्ली?
हमने इसका पूरा जायजा ले लिया किसानों ने।
भाई साहब, किसान ने पूरा जायजा ले लिया, ठीक है, और टिकैत साहब का एक आदेश होगा, उसके हिसाब से फॉलो करेंगे। जब तक टिकैत साहब कुछ नहीं कहेंगे, हम इसमें कुछ नहीं कर सकते।
तो 6 तारीख को आप लोग बोले हैं कि चक्का जाम करेंगे, आपको लगता है आज महापंचायत है, महापंचायत के बाद चक्का जाम होगा?
हाँ, चक्का जाम होगा, पक्का जाम होगा भाई साहब, पक्का होगा, बिल्कुल होगा भाई साहब, बिल्कुल होगा, 100 के 100% होगा भाई साहब चक्का जाम।
कैसे करेंगे?
अपने हिसाब से करेंगे, हम किसान हैं, क्यों जी?
ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ରହିବ ଦିଲ୍ଲୀ ପୋଲିସ ପାଇଁ, ଗୃହ ବିଭାଗ ପାଇଁ ଏବଂ ଗୁଇନ୍ଦା ବିଭାଗ ପାଇଁ, କିଭଳି ଭାବେ ଏଥର 26 ଜାନୁଆରୀ ଭଳି ଅଘଟଣ ନ ଘଟୁ, ହିଂସାତ୍ମକ ନ ଘଟୁ, ଦେଶର ଛବି ମଳିନ ନ ହେଉ। ଦିଲ୍ଲୀ ପୋଲିସ ପ୍ରଶାସନ ସଜାଗ ରହିଛି। କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ କଠୋର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଦିଲ୍ଲୀରୁ ଗାଜିପୁର ବର୍ଡରରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ।